ଫ୍ରେଣ୍ଡସ୍, ଆଜି ଟିକେ ପରୀକ୍ଷା ଖାତା ଦେଖିବାରେ ଡେରି ହେଇଗଲା, ସେଥିପାଇଁ ଆସିବାରେ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ପାଲା ହେବ, ଯାହାକୁ ଆମର କୁହନ୍ତି ଠିଆ ପାଲା। ତ ପାଲା ବାଲା ମାନେ ଆସିଛନ୍ତି, ଗାୟକ ମହାଶୟ ଏବଂ ତାଙ୍କର ସାଥୀ ସମସ୍ତେ ବର୍ତ୍ତମାନ ଭୋଜନ କରୁଛନ୍ତି। ଦେଖନ୍ତୁ, ରାତିରେ ଆମେ ପାଲା ଦେଖିବା।
ରଖ, ସେଇଠି ରଖ।
ଏ କ'ଣ ଶ୍ରୀରାଧେ ଆମର ଖାଉଛି କି?
ତାକୁ ଭୋକ ଲାଗିଲାଣି ବା।
ଆଚ୍ଛା। ଜୟ ଜଗନ୍ନାଥ। Hi friends, welcome to Shri Radhe Kanyaram. Friends, ମୁଁ ସତ୍ୟ, ଆପଣମାନଙ୍କୁ ମୋ ତରଫରୁ ପୁଣି ଥରେ ଢେର ସାରା ଶୁଭ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ଆମ ପୁଅର ମାନସିକ ଥିଲା, ଯେଉଁ 16 ପାଲା ହୁଏ, ତ ଆଜି ତାର ସତ୍ୟନାରାୟଣ ପୂଜା ହେଉଛି ଏବଂ ଠିଆ ପାଲା ହେଉଛି। ଆପଣମାନେ ଦେଖିଥିଲେ, ଗାହାଣ ଆସିଛନ୍ତି। ତ ଏବେ ଏହି ପାଲା ଆରମ୍ଭ ହେଇଗଲାଣି। ତ ଆସନ୍ତୁ ଦେଖିବା କେମିତି ପାଲା ହେଉଛି।
କୋଟି ବ୍ରହ୍ମାଣ୍ଡର ନିର୍ଦ୍ଦେଶକ ମମାରାଧ୍ୟ ଦେବ, ଚରାଚର ବନ୍ଦ୍ୟ ଚଉବର୍ଗ ଫଳ ପ୍ରଦାୟକ ଚିନ୍ତାମଣିଙ୍କର ଚରଣାରବିନ୍ଦେ ସର୍ବାଦୌ ଅନନ୍ତ କୋଟି ପ୍ରଣିପାତ। ସଂସ୍କୃତି ସମ୍ପନ୍ନ ଗ୍ରାମ କଖାରୁଣୀର ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟଙ୍କର ଶ୍ରଦ୍ଧେୟ ରତିରଞ୍ଜନଙ୍କ ଉଦ୍ଦେଶ୍ୟରେ ଗୋଟିଏ ରାତ୍ର ପାଇଁ ସତ୍ୟନାରାୟଣ ପାଲା କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି।
ହରି ହରି ବୋଲ, ହରି ହରି ବୋଲ।
ଲେଖିଲେ ଭାଗୀରଥି ତଟେ ବଟ। ସୌଭରି ଗ୍ରାମରେ ତପସ୍ୟା ବଲ୍ମୀକ ଘରେ ସମାଧି। କୃଷ୍ଣ ଉପାସକ ବ୍ରହ୍ମଚାରୀ କେଡ଼େ ମନୋହର। ହରି ଦେଖିତ ଆଚ୍ଛା ଶୁଣତ ଭାଇ।
ଆଜ୍ଞା ସାର୍।
ଏଥିରୁ ଆମେ ଶିଖିଲେ କଣ? ତପସ୍ୟା କରି ଭଗୀରଥ ଗଙ୍ଗା ଆଣିଲେ, ତାଙ୍କ ନାମାନୁଯାୟୀ ଗଙ୍ଗା ନାମ ହେଲା ଭାଗୀରଥି। ଶିଖିଲେ କଣ? ପବିତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ସର୍ବେ ଚଳିବେ କାଳ ଇଏ ଧାମର ନାମ ହେଉଛି ମର୍ତ୍ତ୍ୟ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଲେ, କହିଲେ ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତ୍ୱମଶୋଚିତୁମର୍ହସି। ଯିଏ ଜନ୍ମ ନବ ସିଏ ନିଶ୍ଚିତ ମରିବ। କାର୍ତ୍ତିକ ନନା, ୟାକୁ କାହିଁକି ଆମେ ମର୍ତ୍ତ୍ୟ କହୁଛେ?
ଅଧିକା ମରୁଡ଼ି ହଉଛି ମର୍ତ୍ତ୍ୟ।
କଣ କହିଲ? କହିଲେ ମରୁଡ଼ି ହୁଏ ବୋଲି ମର୍ତ୍ତ୍ୟ। ନାଇଁ ରେ ଭାଇ, ମୃତ୍ୟୁ ଯତ୍ର ସତ୍ୟମ ତଦେବ ମର୍ତ୍ତ୍ୟ। ଜନ୍ମ ନେଲେ ମୃତ୍ୟୁ ଯେଉଁଠି ସତ୍ୟ ସେ ଏଇଠି ଆପଣଙ୍କର ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର କଥାଟିଏ ଲେଖିଲେ। ଯେତେ ବାବୁମାନେ ମା ମାନେ ଆମେ ବସିଛେ ଶୁଣୁଛେ, ପିଲାଟିଏ ଯେତେବେଳେ ଜନ୍ମ ନିଏ ସେ କୁଆଁ କୁଆଁ ହେଇ କାନ୍ଦି ଉଠେ। ପିଲା ଯେତେବେଳେ ଜନ୍ମ ନେଇ କାନ୍ଦେ, ତା ପାଇଁ କେହି କାନ୍ଦନ୍ତି ନାହିଁ, ଦୁଃଖ କରନ୍ତି ନାହିଁ, ସମସ୍ତେ ଆନନ୍ଦ ଉତ୍ସବ କରିଥାନ୍ତି। ପରମହଂସ ଠାକୁର ଅଭିରାମ କହିଲେ, ଯା ପାଇଁ ଉତ୍ସବ କେନ୍ଦ୍ରିତ ସେ ଶିଶୁ କ୍ରନ୍ଦନରେ 5 ଦିନେ।
ବାନା ଉଡ଼ାଇଛ ପତିତ। ବାନାରେ କାହିଁକି କଳଙ୍କ ବୋଲୁଛ? ବାନାରେ ପତିତ ପାବନ ବାନା ଉଡ଼ାଇଛ, ବାନାରେ କାହିଁକି କଳଙ୍କ ବୋଲୁଛ? ପତିତ ପାବନ। ମୁଁ ଜଣେ ପତିତ, ଡାକି ଡାକି ମରେ, ଓ ଡାକ କି ଶୁଭୁ ନାହିଁ ଜଗନ୍ନାଥ ମାଗୁନାହିଁ ହେ ଜଗନ୍ନାଥ ମାଗୁନାହିଁ। ମରଣ କାଳରେ ଓ କୈବଲ୍ୟ ଟିକେ, ମରଣ ମରଣ କାଳରେ ଓ କୈବଲ୍ୟ ଟିକେ, ମରଣ ତୁନ୍ଦେ ମୋର ଥିବରଇ ଜଗନ୍ନାଥ ଆଉ କିଛି କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କର
ହଉ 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 ହଉ।